ଏଠି ଗୋଟେ ତାମିଲରୁ ଆସିକି ଗୋଟେ ଚାକର, ସିଏ ଆସିକି ଆମକୁ ଶାସନ କରିବ ଆଉ ଆମେ ତାର ପଦ ଲେହନ କରିବୁ। ଆମେ ଆଜି ଏଇଠି ତାଙ୍କୁ କହିଦେଇକି ଯାଉଛୁ, ଯଦି ଆଗାମୀ ଦିନରେ ସେ କରିବା, ଯୁବ କଂଗ୍ରେସ ରାଜରାସ୍ତାରେ ତାଙ୍କର ଉଚିତ ଜବାବ ଦେବ। ଯୁବ କଂଗ୍ରେସ ପଛକୁ ଫେରିବ ନାହିଁ।
ଆଜ୍ଞା, ଏ ତ ରହିଥିଲା ଖାଲି ପ୍ରତିବାଦର ଦୃଶ୍ୟ। ଆଗକୁ ରହିଛି ଅନେକ ମାଡ଼ର ଦୃଶ୍ୟ। ଯେଉଁ ସବୁ ଘଟଣା ଦେଖିଲେ ଆପଣ ବି ତାଜୁବ ହୋଇଯିବେ। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ବିଜେଡ଼ି ଦଳ ଉପରେ କଂଗ୍ରେସ କର୍ମୀ ଖପା। ବିଶେଷ କରି ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ୍ କରିଛନ୍ତି କଂଗ୍ରେସ କର୍ମୀମାନେ। ରାଜରାସ୍ତାକୁ ରୋକ କରିବା ସହିତ ଭିକେ ପାଣ୍ଡିଆନଙ୍କୁ ପ୍ରତିବାଦ କରିଛନ୍ତି। ଏମିତିରେ କି ଅନେକ ଅସଭ୍ୟ ଭାଷାରେ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ଏହାର ପ୍ରକୃତ ଘଟଣା ହେଉଛି, କିଛି ଦିନ ତଳେ କଂଗ୍ରେସ କର୍ମୀମାନେ ବିଜେଡ଼ି ବିରୋଧରେ ରାଜରାସ୍ତାରେ ଏକ ଆନ୍ଦୋଳନ କରିଥିଲେ ଆଉ ଯାହାକୁ ପ୍ରତିବାଦ କରିଥିଲେ ବିଜେଡ଼ି କର୍ମୀମାନେ। ବିଜେଡ଼ିର କିଛି କର୍ମୀମାନେ କଂଗ୍ରେସ କର୍ମୀ ଉପରକୁ ହାତ ଉଠାଇଥିଲେ, ଏମିତିରେ କି ପୋଲିସର ଉପସ୍ଥିତିରେ ମଧ୍ୟ, ଯାହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି କଂଗ୍ରେସ କର୍ମୀମାନେ। ଆଉ ସେଥିପାଇଁ ଆଜି ପ୍ରତିବାଦ ଦେଖିବା ପାଇଁ ମିଳୁଛି। ଏଥିପାଇଁ ଭିକେ ପାଣ୍ଡିଆନ ଦାୟୀ ବୋଲି କଂଗ୍ରେସ କର୍ମୀମାନେ ପ୍ରତିବାଦ କରିଛନ୍ତି। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ।
ନବୀନ ପଟ୍ଟନାୟକର କହୁଛନ୍ତି, ନବୀନ ପଟ୍ଟନାୟକର ସ୍ୱଚ୍ଛ ଶାସନ, ତା ଡ୍ରେସ୍ ପିନ୍ଧିକି ଆସିକି ଆମର ଯୁବ କଂଗ୍ରେସର ଭାଇମାନଙ୍କୁ ହାତ ଉଠାଉଛନ୍ତି ପୋଲିସର ଉପସ୍ଥିତିରେ। ଯାହା ପାଇଁ ଯଦି ଆଜି ତାମିଲ ବାଲା ଆସିକି ଓଡ଼ିଶା ଉପରେ ରାଜ କରୁଛି, ସମସ୍ତେ ଚୁପ୍। ସେଟା କି ଶାସନ? ଗୋଟିଏ ତାମିଲ ବାଲା ପୁରା ଓଡ଼ିଶାଟାକୁ ଚୁପ୍ କରିଦେଇଛି।
ତେବେ ଏହି ଘଟଣା ପରେ ଅନେକ ଲୋକ କଂଗ୍ରେସକୁ ସମର୍ଥନ କରିବା ସହିତ ବିଜେଡ଼ି ଦଳକୁ ନିନ୍ଦା କରିଛନ୍ତି। କହିଛନ୍ତି, ବିଜେଡ଼ିର ଏଭଳି ଏକଛତ୍ରବାଦୀ ଶାସନ ଆଉ ଚାଲିପାରିବ ନାହିଁ, ଏଥର ନିଶ୍ଚୟ ପରିବର୍ତ୍ତନ ଆସିବ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ 2024ରେ ଓଡ଼ିଶାରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।